2024 ଟି-20 ବିଶ୍ୱକପ୍ ପରେ ରାହୁଲ ଦ୍ରାବିଡ଼ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ପଦରୁ ହଟିଛନ୍ତି। ତାଙ୍କ ସ୍ଥାନରେ ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ଭାରତୀୟ ଦଳର ନୂଆ ମୁଖ୍ୟ ପ୍ରଶିକ୍ଷକ ଭାବରେ ନିଯୁକ୍ତ ହୋଇଛନ୍ତି। ରାହୁଲ ଦ୍ରାବିଡ଼ କୋଚ୍ ପଦ ଛାଡ଼ିବା ପରେ ଟିମ୍ ଇଣ୍ଡିଆର କିଛି ଷ୍ଟାର ଖେଳାଳିଙ୍କୁ ନେଇ ବଡ଼ ଖୁଲାସା କରିଛନ୍ତି। ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି ସମେତ ଅନ୍ୟ ଷ୍ଟାର ଖେଳାଳିଙ୍କ ବାବଦରେ ମିଡିଆ ସାମ୍ନାରେ ମତ ରଖିଛନ୍ତି। ପୂର୍ବତନ ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ ଖେଳାଳିଙ୍କ ଅହଂଭାବକୁ ନେଇ ଆଲୋଚନା କରିଛନ୍ତି। ସେ କହିଛନ୍ତି, ଭାରତୀୟ ଟିମ୍ର ସୁପରଷ୍ଟାର ଖେଳାଳିଙ୍କୁ ସମ୍ଭାଳିବା ମୁସ୍କିଲ। ଟିମ୍ ସଫଳତା ପୂରା କ୍ରେଡିଟ୍ ମୁଁ ନିଜେ ନେଇପାରିବି ନାହିଁ। ବରିଷ୍ଠ ଖେଳାଳିଙ୍କ ସହଯୋଗରେ ଟିମ୍ ଆଗକୁ ବଢ଼ିଥାଏ, ଆଉ ଏହାର ନେତୃତ୍ୱ ନେଇଥାନ୍ତି ଅଧିନାୟକ। ରୋହିତ ଶର୍ମାଙ୍କ କାର୍ଯ୍ୟଶୈଳୀ ଅନ୍ୟମାନଙ୍କଠାରୁ ଭିନ୍ନ। ସେ ନିହାତି ପ୍ରଶଂସା ଯୋଗ୍ୟ ଅଧିନାୟକ। ରାହୁଲ ଦ୍ରାବିଡ଼ କହିଛନ୍ତି, ରୋହିତ ଶର୍ମାଙ୍କ ସହିତ ସେ 2.5 ବର୍ଷ କାମ କରିଛନ୍ତି। ଦଳକୁ ନେତୃତ୍ୱ ନେବାରେ ତାଙ୍କଠାରୁ ଭଲ ଅଧିନାୟକ କେହି ନାହାନ୍ତି। ଟିମ୍ର ଅନ୍ୟ ଖେଳାଳିମାନେ ମଧ୍ୟ ତାଙ୍କଠାରୁ ଶିଖିବାକୁ ଚେଷ୍ଟା କରିଥାନ୍ତି। ଏହା ଖେଳରେ ବହୁତ ତଫାତ୍ ପକାଇଥାଏ। ଖେଳାଳିଙ୍କ ଇଗୋକୁ ନେଇ ରାହୁଲ ଦ୍ରାବିଡ଼ ଆହୁରି ଅନେକ କିଛି କହିଛନ୍ତି। ସିନିୟର ଖେଳାଳି ଯଥା ବିରାଟ କୋହଲି କିମ୍ବା ଜସପ୍ରୀତ ବୁମରା କିମ୍ବା ଟେଷ୍ଟ କ୍ରିକେଟର ରବିଚନ୍ଦ୍ରନ ଅଶ୍ୱିନୀ ହୁଅନ୍ତୁ, ଏମାନଙ୍କୁ କିଛି ବୁଝିବାକୁ ପଡ଼େ ନାହିଁ। କେବଳ ବେଳେବେଳେ ଏପରି ମନେହୁଏ କି ବଡ଼ ଖେଳାଳିଙ୍କୁ ସମ୍ଭାଳିବା ବହୁତ ମୁସ୍କିଲ। ଏମାନଙ୍କୁ ଲୋକ ଫଲୋ କରିଥାନ୍ତି, ମାତ୍ର ଏପରି ଭାବନା ସବୁ ତାଙ୍କ ପକ୍ଷେ ଓଲଟା ହୋଇଥାଏ ବୋଲି ରାହୁଲ ଦ୍ରାବିଡ଼ କହିଛନ୍ତି। ସିନିୟର ଖେଳାଳିମାନେ ନିଜ କାମକୁ ନେଇ କୋଚ୍ଙ୍କ ସାମ୍ନାରେ ବିନମ୍ର ରହିଥାନ୍ତି, ତେଣୁ ସେମାନେ ବଡ଼ କ୍ରିକେଟର ହୋଇପାରିଛନ୍ତି। ବଡ଼ ଖେଳାଳିଙ୍କ ଖେଳ ଶୈଳୀ ଅନ୍ୟମାନଙ୍କଠାରୁ ଅଲଗା। ଆବଶ୍ୟକତା ଏବଂ ମ୍ୟାଚ୍ର ସ୍ଥିତିକୁ ନେଇ ପଡ଼ିଆରେ ନିଜ ଖେଳ ପ୍ରଦର୍ଶନ କରିଥାନ୍ତି। ବେଳେବେଳେ ୱାର୍କଲୋଡ୍ ବୁଝିବାକୁ ପଡ଼ିଥାଏ। ରାହୁଲ ଦ୍ରାବିଡ଼ କହିଛନ୍ତି, ଟିମ୍ ଇଣ୍ଡିଆର ଅଧିନାୟକ ତଥା ଅନ୍ୟ ସିନିୟର ଖେଳାଳିଙ୍କ ସହିତ କାର୍ଯ୍ୟ କରିବାକୁ ଭଲ ଲାଗିଥାଏ। ଡ୍ରେସିଂ ରୁମ୍ରେ ଏମାନେ ଏକ ସନ୍ତୁଳିତ ମାହୋଲ ରଖିଥାନ୍ତି। ତେଣୁ ଟିମ୍ ଇଣ୍ଡିଆର ସଫଳତା ସବୁ କ୍ରେଡିଟ୍ ଅଧିନାୟକ ଏବଂ ଅନ୍ୟ ସିନିୟର ଖେଳାଳିଙ୍କୁ ଯାଇଥାଏ ବୋଲି ଦ୍ରାବିଡ଼ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।